ପଣସ କଠାକୁ ଯଦି ଏମିତି ରାନ୍ଧିବେ ନା, ଦେଖିବେ ଆମିଷ ତରକାରୀ ବି ଫିକା ଲାଗିବ। ବଡ଼ ବଡ଼ ସାଇଜ୍ କରିକି ପଣସ ଆଉ ଆଳୁକୁ କାଟି ନେବେ। ତେଲରେ ଟିକେ ପିଆଜକୁ ଲାଲ ଲାଲ କରିକି ଭାଜିକି ଏହାକୁ ସାଇଡ଼ରେ ରଖିନେବେ। ଆଉ ଟିକେ ତେଲ ଗରମ କରିକି ଆପଣମାନେ ଆଳୁ କାଟିକି ରଖିଥିଲେ ତାକୁ ମଧ୍ୟ ଟିକେ ଲୁଣ ହଳଦୀ ଦେଇକି ଭାଜିଦେବା। ଭାଜିବା ଭିତରେ ଆମେ ପିଆଜ ଭାଜିକି ରଖିଥିଲେ, ତା ସହିତ ଭିଜେଇକି ରଖିଥିବା ଚାରମଗଜ, କଞ୍ଚା ଲଙ୍କା ଦୁଇଟା ଦେଇକି ପେଷ୍ଟ କରିକି ସାଇଡ଼ରେ ରଖିବା। ୟା ଭିତରେ ଆଳୁ ଆମର ବଢ଼ିଆ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲାଣି, କାଢ଼ିଦେବା। ସେଇ ତେଲରେ ପଣସ କଠା ଲୁଣ ହଳଦୀ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଲାଲ ଲାଲ କରିକି ଆପଣମାନେ କଠାକୁ ମଧ୍ୟ ଭାଜିକି ସାଇଡ଼ରେ ରଖିବେ। ଜିରା, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ, ତେଜପତ୍ର, ଜାଇଫଳ ଅଳ୍ପ ଟିକେ ଦେବେ। ଷ୍ଟାର ଫୁଲ ମଧ୍ୟ ଅଳ୍ପ ଦେଇକି ତେଲରେ ଟିକେ ଭାଜିଦେବା। କଟା ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ ଅଦା, ରସୁଣ, କଞ୍ଚା ଲଙ୍କାର ବଟା ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଲୁଣ ଦେବେ, କାରଣ ଭାଜିଲା ବେଳେ ଲୁଣ ବ୍ୟବହାର କରିଛନ୍ତି। କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ମସଲାକୁ କଷି ନେବେ। ମସଲା କଷି ହେଇଗଲା ପରେ ଗୋଟେ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି, ଟମାଟର ପେଷ୍ଟ ମଧ୍ୟ ଦେଇପାରିବେ। ଟମାଟର ସଫ୍ଟ ହେଇଗଲେ ଭାଜିକି ରଖିଥିବା ଆଳୁ, ପଣସ କଠାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି କଷି ନେବେ। ପିଆଜ ଆଉ ଚାରମଗଜ, କଞ୍ଚା ଲଙ୍କାର ବଟା ଦେଇଦେବା। ଲୋ ଫ୍ଲେମ୍ରେ ଆପଣମାନେ କଭର୍ କରିକି ଏହାକୁ ଭଲକି କଷି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। କସ୍ତୁରୀ ମେଥି ପତ୍ର, ମଟନ୍ ମସଲା, ଅଳ୍ପ ଟିକେ ଭଜା ପିଆଜ ରଖିଥିଲି, ତାକୁ ମଧ୍ୟ ଦେଇଛି। ଗ୍ରେଭି ପାଇଁ ଗରମ ପାଣି ଦେଇକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ବସାଇ ନେବେ। ପଣସ କଠା ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। କଟା ଧନିଆ ପତ୍ର ଦେଇକି ଆପଣମାନେ ସର୍ଭ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଜଣେଇବେ କିପରି ଲାଗିବ।